ଜାଗା_ମିଶନ_ନାଁରେ_ଧୋକ୍କା, ଫଲ୍ସ ପଟ୍ଟା ଭାଙ୍ଗିବ ବିଜେଡିର ବସ୍ତି ଭୋଟ ବ୍ୟାଙ୍କ। ନକଲି ପଟ୍ଟାକୁ ନେଇ ବସ୍ତି ବାସିନ୍ଦାଙ୍କ ଅସନ୍ତୋଷ ଭିତରେ ବିଜେପିର ବଡ଼ ପ୍ରତିଶ୍ରୁତି।
ଯୋଉ ପଟ୍ଟା ଦିଆ ହେଇଛି ସେଟା ଫଲ୍ସ ପଟ୍ଟା ଅଛି, ସେଟା ପଟ୍ଟା ନୁହେଁ, ସେଟା କାଗଜ ଅଛି।
ସାଲିଆ ସାହି ସମାବେଶରେ କିଛି ଏମିତି ଢଙ୍ଗରେ ବିଜେଡି ସରକାରଙ୍କୁ ଆକ୍ରମଣ କରିଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ। କହିଛନ୍ତି, ସବୁଠି ରାଜ୍ୟ ସରକାର ବଡ଼ ବଡ଼ ଜାଗା_ମିଶନ ହୋର୍ଡିଂ ଲଗାଇଛନ୍ତି, ହେଲେ ବସ୍ତି ବାସିନ୍ଦାଙ୍କୁ ଧରେଇ ଦେଇଛନ୍ତି ଫଲ୍ସ ପଟ୍ଟା। ଏସବୁ ପଟ୍ଟା ନୁହେଁ, କେବଳ କାଗଜ। ବିଜେପି ସରକାରକୁ ଆସିଲେ ବସ୍ତି ବାସିନ୍ଦାଙ୍କୁ ଦେବ 600 ବର୍ଗ ଫୁଟର ଜମି। ଏହା ସହ ବସ୍ତି ବାସିନ୍ଦାଙ୍କୁ ସରକାର ଦେଇଥିବା ଘରକୁ ସମାଲୋଚନା କରି ଅପରାଜିତା କହିଛନ୍ତି, ଏତେ ଛୋଟ ଘର ଯେ ତା ଭିତରେ 4 ଜଣ ରହିଲେ ନିଶ୍ୱାସ ନେବା କଷ୍ଟ। ବିଜେପି ସରକାର ଆସିଲେ ସେମାନଙ୍କୁ ବଡ଼ ଘର ଦେବ, ଯାହାର ଜବାବ ରଖିଛି ବିଜେଡି।
ସମସ୍ତଙ୍କୁ ଜମିର 600 ସ୍କୋୟାର ଫୁଟର ପଟ୍ଟା ଦିଆଯିବ, ଏଟା ମୋଦି ସରକାର ଦେବେ। ବନ୍ଧୁଗଣ, ଆଶ୍ଚର୍ଯ୍ୟର କଥା, 23 ବର୍ଷର ବିଜୁ ଜନତା ଦଳର ସରକାର ପ୍ରତ୍ୟେକ 5 ବର୍ଷରେ ଗୋଟିଏ କାଗଜ ଦେଇ ଦଉଛନ୍ତି, କହୁଛନ୍ତି ଆଜ୍ଞା ଏଟା ପଟ୍ଟା। ଆରେ ଥରେ ଦବ, 5 ଥର କେମିତି ଦେଲ ଭୁଲ ଭାଲ ପଟ୍ଟା? ମୁଁ କଲେକ୍ଟର ଥିଲି, ମୁଁ ମ୍ୟୁନିସିପାଲ କମିଶନର ଥିଲି, ମୁଁ ଜାଣିଛି ପଟ୍ଟା କେମିତି ହୁଏ। ଯୋଉ ପଟ୍ଟା ଦିଆ ହେଇଛି ସେଟା ଫଲ୍ସ ପଟ୍ଟା ଅଛି, ସେଟା ପଟ୍ଟା ନୁହେଁ, ସେଟା କାଗଜ ଅଛି।
ଗଲାଥର ମଧ୍ୟ କହିଥିଲେ ଏବଂ ଲୋକମାନଙ୍କ ଠାରୁ ଏମିତି ମନ ଭୁଲାଣିଆ କହି ଭୋଟ ନେଇଯାଇଥିଲେ। 5 ବର୍ଷ ଭିତରେ ନା ପଟ୍ଟା ନା କୌଣସି ଜାଗାରେ ଗୋଟେ ଉନ୍ନତିମୂଳକ କାର୍ଯ୍ୟକ୍ରମରେ ଆସିକି ସହଯୋଗ କରିଛନ୍ତି। ଇଏ 600 ସ୍କୋୟାର ଫୁଟ ଆଣିଦେବେ, ଶୁଖିଲାରେ ବାସପଟ ମାରିବା ଯାହା, ଏଭଳିଆ ବାକ୍ୟ କହିବା ସେୟା।
ଜାଗା_ମିଶନ_ନାଁରେ ନିର୍ବାଚନ ପୂର୍ବରୁ ବସ୍ତି ବାସିନ୍ଦାଙ୍କୁ ଭୂମି ପ୍ରମାଣପତ୍ର ବାଣ୍ଟିଥିଲା ସରକାର। ହେଲେ ବଣ୍ଟା ହେଉ ହେଉ ଦେଖିବାକୁ ମିଳିଥିଲା ଅସନ୍ତୋଷ। ଯେତେବେଳେ ବି ପଟ୍ଟା କହି ସରକାର ଧରାଉଥିବା କାଗଜରେ ଫର୍ମ 2 ବା ଭୂମି ଅଧିକାର ପ୍ରମାଣପତ୍ର ଲେଖା ଥିବାରୁ ହିତାଧିକାରୀଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ଉପୁଜୁଥିଲା। ସରକାର ଦେଇଥିବା ଭୂମି ଅଧିକାର ପ୍ରମାଣପତ୍ର କ'ଣ ପଟ୍ଟା ସହିତ ସମାନ, ତାକୁ ନେଇ ଏଯାଏଁ ଦ୍ୱନ୍ଦ୍ୱ ହଟିନି। ଏହା ସହ ଜାଗାର ପରିମାଣ ଓ ପ୍ରିମିୟମକୁ ନେଇ ଅସନ୍ତୋଷ ରହିଛି। ଜଣେ ହିତାଧିକାରୀଙ୍କୁ ମାତ୍ର 323 ବର୍ଗ ଫୁଟ ଯାଏଁ ଜମି ମାଗଣାରେ ଦିଆଯାଇଛି। ଯଦି ଏହାଠୁ କାହାକୁ କିଛି ଅଧିକ ଜମି ଦିଆଯାଇଛି, ତାଙ୍କଠୁ ଲକ୍ଷ ଲକ୍ଷ ଟଙ୍କାର ପ୍ରିମିୟମ ବି ନେଇଛନ୍ତି। ପୁଣି ଭୁଲ ସର୍ଭେ ଯୋଗୁଁ କାହାକୁ ମେଞ୍ଚେ ତ କାହାକୁ କେଞ୍ଚେ। ଆଉ କିଏ କିଏ ସମ୍ପୂର୍ଣ୍ଣ ଯୋଜନାରୁ ବାଦ ପଡ଼ିବା ପରେ ଅନେକ ସ୍ଥାନରେ ସରକାରଙ୍କୁ ବି ଘେରିଥିଲେ ବାସିନ୍ଦା। ସବୁଠୁ ବିଡ଼ମ୍ବନାର କଥା ହେଲା, ଯେଉଁମାନଙ୍କୁ ସରକାର ପଟ୍ଟା ଦେଇଛନ୍ତି ସେମାନେ ବି ଏବେ ନାରାଜ। କହୁଛନ୍ତି ଏହି କାଗଜର କିଛି ମୂଲ୍ୟ ନାହିଁ, ଘର ପାଇଁ ବ୍ୟାଙ୍କ ଋଣ ଦେଉନି କି ପରିଚୟ ପତ୍ର ବି କାମରେ ଲାଗିପାରୁନି।
ଏଇଟା ମିଛ ପଟ୍ଟା, କାହିଁକିନା ଆମେ ୟାକୁ ନେଇ ବ୍ୟାଙ୍କରେ ଦେଖେଇ ସାରିଛୁ। ବ୍ୟାଙ୍କ କହିଲା ୟାର କିଛି ମୂଲ୍ୟ ନାହିଁ, ୟାକୁ ରଖି 5,000 ଟଙ୍କା ବି ଦେବାର କ୍ଷମତା ନାହିଁ ଆମର। କାରଣ ପଟ୍ଟା ରଖିକି ସମସ୍ତେ ଘର ପଟ୍ଟା ଲୋନ୍ କରନ୍ତି, କିନ୍ତୁ ଏ ପଟ୍ଟାର କିଛି ଯେହେତୁ ମୂଲ୍ୟ ନାହିଁ, ଆମକୁ ସେମାନେ ବି ପରିଚିତ କରାଇଦେଲେ। ପଟ୍ଟାରେ ଆର୍ ନାହିଁ, ପଟ୍ଟାରେ କଲେକ୍ଟର ସାଇନ୍ ନାହିଁ, ପଟ୍ଟାରେ ଏରିଆରେ ଯେଉଁ ପ୍ଲଟ୍ ନମ୍ବର ଅଛି ତାର ପ୍ଲଟ୍ ନମ୍ବର ନାହିଁ, ତେଣୁ ଏ ପଟ୍ଟାର କିଛି ମୂଲ୍ୟ ନାହିଁ।
ସେଇଟା ଆମର ଗୋଟେ ଭେଳିକି, ମାନେ ଦେଖନ୍ତି ବସ୍ତି ବାସିନ୍ଦା ସବୁ ମୂର୍ଖ ଲୋକ, ଏମାନେ ସବୁ ମଜୁରିଆ, ଡେଲି ମଜୁରିଆ, ସବୁ ଲେବର, ଏମାନେ ଲେବର ଶ୍ରେଣୀ ଲୋକ। ଏମାନଙ୍କୁ ଆମେ ଯାହା କହିଲେ ଏମାନେ ହଁ ମାରିବେ। ଏ କାଗଜରେ ତ କିଛି କାହାର ସାଇନ୍ ନାହିଁ, କିଛି ନାହିଁ। ଗୋଟେ ସାଧାରଣ କାଗଜ ଖଣ୍ଡେ ପ୍ରିଣ୍ଟ କରିକିରି ତାକୁ କମ୍ପ୍ୟୁଟରରେ ତାକୁ ଗୋଟେ ପଟ୍ଟା ବନେଇଦେଲେ।
ଭୁବନେଶ୍ୱରର 436 ବସ୍ତିରେ 80,665 ପରିବାର, ପ୍ରାୟ 3,16,000 ଲୋକ ବସବାସ କରୁଛନ୍ତି। ପ୍ରଥମ ପର୍ଯ୍ୟାୟରେ ମାତ୍ର 51,000 ହିତାଧିକାରୀଙ୍କୁ ପଟ୍ଟା ବାଣ୍ଟିଛନ୍ତି ସରକାର। 24 ନିର୍ବାଚନରେ ବସ୍ତି ଭୋଟ ହାତରେ ରଖିବାକୁ ସରକାର ଯଦିଓ ପଟ୍ଟା ବାଣ୍ଟିଛନ୍ତି, ହେଲେ ଏବେ ତାହା ବୁମେରାଙ୍ଗ ହେବ ବୋଲି କୁହାଯାଉଛି। ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡି, ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।